ହ୍ୟାଲୋ, welcome. ବିନ୍ଦାସ ବାବୁର ଏକ ନୂତନ ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବାବୁ। ଆଜି ଆମେ ଆସି ପହଞ୍ଚିଛୁ ଆମର ଦେବୀ ବାବୁଙ୍କର ଯେଉଁ ଷ୍ଟଲ୍ ରହିଛି, ବାଣ ଷ୍ଟଲ୍, 7 ନମ୍ବର ଷ୍ଟଲ୍ ରହିଛି, ସେଇ ଷ୍ଟଲ୍ରେ ଆସି ପହଞ୍ଚିଛୁ। କୋଭିଡ଼ ପାଇଁ 3 ବର୍ଷ ହେଲା ପାଖାପାଖି ଆମର ଷ୍ଟଲ୍ ହେଇନଥିଲା। ଏ ଷ୍ଟଲ୍ ରହିଛି ଆମର RCD ପଡ଼ିଆରେ ରହିଛି। ତେଣୁ ଏ ଷ୍ଟଲ୍ 3 ଦିନ ପାଖାପାଖି ରହିବ। ତେଣୁ ଏଇ ବାବଦରେ ଆମର ଦେବୀ ବାବୁଙ୍କ ସହିତ କଥା ହେବା, ଯିଏକି ରହିଛନ୍ତି ଆମର ଏଇ ଷ୍ଟଲ୍ର ଓନର୍ ରହିଛନ୍ତି। ତାଙ୍କର ଅନୁଭୂତି କ'ଣ ଅଛି ଏବଂ ଏଇ ଯେଉଁ ଦୀପାବଳୀ ପାଇଁ ଯେତେ ବର୍ଷ ହେଲାଣି କଲେଣି, ତାର ବନ୍ଦ ଥିଲା, ପ୍ଲସ୍ ଆଜିର ବା ଏଇ ବର୍ଷର ଯେଉଁ 2022ରେ କ'ଣ ସବୁ ରହିଛି, ସେ ବାବଦରେ ଦୁଇ ପଦ କଥା ହେବା। ତେଣୁ ମୁଁ ଏଇଠି ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ହେଲାଣି
ଆଜି ତ ଆରମ୍ଭ କଲୁ।
ଆଜି ନା କାଲି ଯେଉଁ ଆସିଥିଲେ ସନ୍ଧ୍ୟାବେଳେ?
ହଁ। କାଲି ସଜାସଜି କଲୁ ଆଉ।
ଆଉ ବାଣ କିଣିବା ଆଜି ହେଲା, ଆଜି କିଣିବା ନହେଲେ କାଲି ସକାଳୁ କିଣିବା। ଆଉ ବାବୁକୁ ଧରିକିନା ଆସିବା ହେଲା।
ହଁ। ତାଳ ଇଏ ନା, ଏଇ ବର୍ଷ ତାଳ ବେଶୀ ରେଟ୍ ଅଛି ନା।
ତାଳ ଫଟକା ଶହ କେତେ ନାଇଁ କି?
କ'ଣ କ'ଣ ନେବ?
ନାଇଁ, ତାଳ କେତେ?
ଜିନିଷ କାଢ଼, ତାପରେ ଇଏ କର, ତାଳ ଦେବି।
ଫୋନ କରିବି ଆସିବେ।
ଆସ ମାଳିଗୁଡ଼ା ପୁରା ତମର
ବିଜନେସ୍ ପାଇଁ ନା କ'ଣ?
ହଁ, ନାଇଁ ତାଳ।
ଚିଲିଗୁଡ଼ା ପୁରା।
ହଁ, ନାଇଁ, ତାଳ ପଚାର।
କିଛି ଅସୁବିଧା ନାହିଁ, ସାମାନ ରେଟ୍ ପକେଇବା ହେଲା।
କେତେ?
ଆସ, ଡାକ କି ନା ଡାକ, ମୁଁ ପକେଇବି, ସାମାନ କାଢ଼ ହେଲା। ବଢ଼ିଆ ରେଟ୍ ପକେଇବି ତମକୁ। ଜାଣିନି କି ମୋତେ ଜାଣିଲ କି ନାହିଁ, ଚିହ୍ନିଲ କି ନାହିଁ କୁହ ତ। ହଁ ହଁ, ଜାଣିଲ ତ ଆସ, ତମକୁ ଆହୁରି ରେଟ୍ ପକେଇବି ନା କ'ଣ?
ନାଇଁ, ଇଏ ଦେବୀ ବାବୁ, ତାଳ ଫଟକା କ'ଣ କେତେ ରେଟ୍ ସବୁ ଅଛି?
ତାଳ ଏଇଥର ପୁରା ଡବଲ ରେଟ୍।
ଡବଲ ରେଟ୍ ଏଇ ଅସୁବିଧା ପାଇଁ ଆଉ ପ୍ରଡକ୍ସନ୍ ନଥିବ।
ହଁ, ଅସୁବିଧା ସିଆଡ଼େ ତୁଫାନ ହେଲା।
ହୁଁ ହୁଁ ସେ କୋଉଠି ଗଲେ?
ତୁଫାନ ହେଲାରୁ।
ବିଶାଖାପାଟଣା କି?
ନାଇଁ, ସିଆଡ଼େ ହଁ, ବିଶାଖାପାଟଣା, ବ୍ରହ୍ମପୁର ସାଇଡ଼୍ ବି ତୋଫାନ ହେଲା କି ନାଇଁ, ଆଉ ତାଳ ବନେଇବାଟା ବନ୍ଦ କରିଦେଇଥିଲେ।
ହେଲେ ବି ଶହ କେତେ ଲେଖା ଅଛି?
ଆଉ
ଶହ ନା ହଜାର?
ଶହ ତ ଏଇଟା କାଟା ଏବେ ପାଖାପାଖି 70-80 ଅଛି।
କାଟା 70-80 ମିନ୍ସ କାଟରେ କେତେଟା ଥିବ ଭାବୁଛ?
ହଁ, କାଟାରେ କେତେ 20 ପିସ୍ କେତେ ଥିବ ଆଉ।
20 ପିସ୍ ଥିବ।
20-25 ପିସ୍ ଆଉ।
ଆକ୍ଚୁଆଲି ଏଇଟା ହେଉଛି ପ୍ରଡକ୍ସନ୍ ନାହିଁ ପତ୍ର, ତାଳ ପତ୍ରର, ସେଥିପାଇଁ।
ହଁ, ଟିକେ ପ୍ରୋବ୍ଲେମ୍ ହେଲା ଏଇ ବର୍ଷ।
ତାପରେ ସବୁ ଦରଦାମ ବଢ଼ିଲାଣି।
ହଁ, ପୁରା ଦରଦାମ ବଢ଼ିଯାଇଛି।
ମାନେ 3 ବର୍ଷ ଷ୍ଟଲ୍ ନଥିଲା କୋଭିଡ଼ ପୂର୍ବରୁ ନାଇଁ କି?
ହଁ, କୋଭିଡ଼ ପାଇଁ।
ତାପରେ ହେଇଛି, ଆଶା ଲାଗୁଛି ବେପାର ଟିକେ ଯେମିତି ଜମିବ ବୋଲି ଆଶା ଅଛି।
ଆଶା ଅଛି, ଆଉ କ'ଣ କରିବା।
ତାପରେ କ'ଣ ଗ୍ରହଣ ନା ପରାଗ ଅଛି ପୁରା?
ହଁ, ସେଥିପାଇଁ ତ ବେପାରୀ ଅସନ୍ତୁଷ୍ଟ।
ଆକ୍ଚୁଆଲି
ଯେ କିଛି ଅସୁବିଧା ହବନି।
ଅସୁବିଧା, ବାଣ ଫୁଟିବ, ବାଣ ଫୁଟିବ, କିନ୍ତୁ ପୂଜା ବିଧିରେ ଟିକେ ପୂଜା ହବ, ଟିକେ ଆଗରୁ ହବ ବୋଧେ ଆଉ।
ହଁ, ବାଣ ତ ଫୁଟିବ। ହଁ, ଏ ବର୍ଷ ବାଣର ରେଟ୍ ଯେଉଁ ପ୍ରକାର ଅଛି, ଲୋକ ଯାହା ଆଗ 500 ଟଙ୍କା ନେଉଥିଲେ, ସେଇଟା ପାଖାପାଖି 800 900।
ହୁଁ ବଢ଼ିବ ଆଉ ସବୁରେ ଦରଦାମ ବଢ଼ିଲା।
ହଁ, ବଢ଼ିଯାଇଛି, ବହୁତ ଦରଦାମ ବଢ଼ିଯାଇଛି, ପାଖାପାଖି 70% ଏକ୍ସଟ୍ରା ବଢ଼ିଛି।
ଆଚ୍ଛା, ଆଉ ଯେଉଁ ଚିଡ଼ଚିଡ଼ି ହେରିକା ସେସବୁ ରେଟ୍ ସବୁ ବହୁତ ବଢ଼ିଛି।
ସେ ସବୁ ବି ବହୁତ ରେଟ୍ ବଢ଼ିଯାଇଛି। ହଁ, ଆମେ ଯାହା ବିକୁଥିଲୁ ଏବେ ଆମକୁ ସେଇଟା କିଣା ରେଟ୍ ପଡ଼ିଛି।
ତଥାପି ଆପଣ ଏଠି କେତେ ବର୍ଷ ହେଲାଣି ଆପଣ ଷ୍ଟଲ୍ କଲେଣି?
ଏଇଟା ପାଖାପାଖି 12-15 ବର୍ଷ, 12 ବର୍ଷ ହେଲା, 12 ବର୍ଷ, 10-12 ବର୍ଷ ହେଲା।
12 ବର୍ଷ। 3 ବର୍ଷ ହେଇନି କୋଭିଡ଼ ପାଇଁ।
ହଁ, ମଝିରେ କୋଭିଡ଼ ପାଇଁ 2-3 ବର୍ଷ ହେଇନି ଆଉ।
କୋଭିଡ଼ ପାଇଁ। ବର୍ତ୍ତମାନ ଆମର ମାଆଙ୍କର ପୂଜା କରାଯାଉଛି, ପୂଜା ପରେ ଦୋକାନ ଆରମ୍ଭ ହେବ। ତଥାପି ଷ୍ଟଲ୍ ଲାଗିଗଲାଣି। ଯଦି ଆପଣମାନେ ଚାହୁଁଛନ୍ତି ତେବେ ବାଣ ଏଇ 7 ନମ୍ବର କାଉଣ୍ଟରୁ ମଧ୍ୟ କିଣିପାରିବେ। ଆଉ କେଉଁ କେଉଁ ପ୍ରକାର ବାଣ ରଖିଛନ୍ତି ଦେବୀ ବାବୁ? ଭେରାଇଟି ବାଣ ସବୁ, ଚିଡ଼ଚିଡ଼ି ଗଲା, ଫଟକା ଗଲା, ଆଉ କ'ଣ ସବୁ?
ହଁ, ଚିଡ଼ଚିଡ଼ି ଫଟକା ଅଛି, ଆକାଶ ଛତା ଅଛି, ତାଳ ଅଛି, ତାପରେ ପିଲାମାନଙ୍କ ରିଲ୍, ତାପରେ କୁମ୍ପି।
ଗଡ଼ମା, ଆକାଶ ଛତା ଅଛି, ଆକାଶ ରିଲ୍ ଅଛି, କୁମ୍ପି ଅଛି,
ହଁ, ରିଲ୍, ହଁ, ତାପରେ ହଁ, ପ୍ୟାକେଟ୍ ଅବସ୍ଥା ଅଛି।
ସବୁ ପ୍ୟାକେଟ୍ ଅବସ୍ଥାରେ ଅଛି, ବର୍ତ୍ତମାନ ଖୋଲା ହେଇନି।
ନା।
କଷ୍ଟମର ପ୍ରାୟତଃ ଆସିଲେଣି ଯେ, କିନ୍ତୁ ସକାଳ ଟାଇମ୍ ରହିଛି, ଆଉ ସନ୍ଧ୍ୟା ହେଲେ ବେପାର ଜମିବ।
ହଁ, ଜମିବ।
ତଥାପି ଦିନ 10ଟା ବେଳକୁ ହେଇଯିବ।
ତ ଆଜି ଟିକେ କମ୍ ରହିବ, କାଲିଠୁ ଟିକେ ବେପାର ଭଲ ହବ ଆଉ।
ଆଜି ଟିକେ କମ୍ ରହିଛି, କାଲିଠାରୁ ବେପାର ନିଶ୍ଚିନ୍ତ ଭାବରେ ବଢ଼ିବ ବୋଲି ଆଶା ଅଛି। ଯାହା ହଉ, ବେପାର ମଧ୍ୟ ଭଲ ଭାବରେ ହଉ, କାହିଁକିନା 3 ବର୍ଷ କୋଭିଡ଼ ପରେ ଆପଣମାନେ ଜାଣିଥିବେ ଯେ କୋଭିଡ଼ ପାଇଁ କେଉଁଭଳି ଭାବରେ ବିଜନେସ୍ ଡାଉନ୍ ରହିଥିଲା। ଏଠି ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଷ୍ଟଲ୍ ମାନ ରହିଛି। ଇଏ ହେଉଛି ପଡ଼ିଆ, RCD ପଡ଼ିଆ। ଆପଣମାନେ ଦେଖିପାରୁଥିବେ, ହେଉଛି RCD ପଡ଼ିଆ, ଯେଉଁଠିକି ରାବଣ ପୋଡ଼ି ହେଇଥିଲା, ସେଇ ପଡ଼ିଆରେ ବାଣ ସବୁ ମିଳୁଛି। ଆଉ ପର୍ଟିକୁଲାର ଏ ଯେଉଁ ସୁଲଭ ମୂଲ୍ୟରେ ଆମର ଦେବୀଙ୍କର ଷ୍ଟଲ୍ ରହିଛି, 7 ନମ୍ବର ଷ୍ଟଲ୍। ଏ 7 ନମ୍ବର ଷ୍ଟଲ୍ରେ ମଧ୍ୟ ସବୁ ବିଭିନ୍ନ ପ୍ରକାର ରହିଛି। ଆପଣମାନେ ଦେଖିପାରୁଥିବେ ଯେଉଁ ଗନ୍ ଯେଉଁ ରହିଛି ସବୁ ପିଲାଙ୍କ ପାଇଁ, ଖେଳନା ଯେଉଁ ରହିଛି, ଇଏ କ'ଣ ସେଇଟା ତ କୁହନ୍ତି, ଖେଳନା ଫଟକା ନା କ'ଣ?
ପିଲାଙ୍କ ପାଇଁ। ହଁ।
ଖେଳନା ଫଟକା। ଆଉ ଗୋଟେ ଯେଉଁଟା ପକେଇବାଟା, ଯେଉଁଟା ପପ୍, ସେଗୁଡ଼ା ତାର ରେଟ୍ କ'ଣ?
ପପ୍। ସେଇଟା ପିଲାମାନଙ୍କୁ ବହୁତ ସଦା ପ୍ୟାକେଟ୍ 10 ଟଙ୍କା ବିକୁଛୁ ଆମେ ଆଉ।
ପ୍ୟାକେଟ୍ 10 ଟଙ୍କା। ହଁ, ସେଇଟା କିଛି କ୍ଷତି ହେବାର ନାହିଁ, କିନ୍ତୁ ବାକି ଆମର ଟିକେ କେୟାରଫୁଲି ଖେଳିବାକୁ ପଡ଼ିବ ନାଇଁ କି?
ହଁ।
ଆଉ ଯେହେତୁ 2-3 ବର୍ଷ ହେଲାଣି ଅଭ୍ୟାସ ବି ଛାଡ଼ି ଯାଇଛି। ଖିଆପିଆ ସରିଲାଣି?
ହଁ, ଟିଫିନ୍ କରି ଆସିଲୁ। ଆଉ ସମସ୍ତଙ୍କୁ ଅନୁରୋଧ, ବାଣ ତ କିଣନ୍ତୁ, ନିଜର ଛୋଟ ପିଲାମାନଙ୍କୁ ଟିକେ ଜାଗ୍ରତରେ ରଖିବେ, ଯାହାକି ବିପଦମୁଖୀ ନ ହଉ, ସେଇଟା ଆମର କାମନା।
ସୁରକ୍ଷା। ମାନେ ଦେବୀ ବାବୁ କହୁଛନ୍ତି ଯେ ଆପଣମାନେ ସବୁ ସୁରକ୍ଷିତ ଦୀପାବଳୀ ପାଳନ କରନ୍ତୁ, ଦେଖି ଚାହିଁ ଇଏ କରନ୍ତୁ, ଯେମିତିକି କାହାର କିଛି କ୍ଷତି ନ ହଉ।
କ୍ଷତି
ବହୁତ ବହୁତ ସୁନ୍ଦର କଥା ଆପଣମାନଙ୍କୁ କହିଲେ। ଆପଣମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର ବାଣ ରହିଛି। ଏ ଷ୍ଟଲ୍ଟି ରହିଛି ଆମର RCD ପଡ଼ିଆରେ। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ସାର୍ ନମସ୍କାର, ଭଲ ଅଛନ୍ତି? ଆଉ କ'ଣ କେମିତି ଏ ତ ବେପାର ଆପଣ ଜାଣିଥିବେ ଯେ 2 ବର୍ଷ 3 ବର୍ଷ ହେଲାଣି ବେପାର ମାନ୍ଦା ଥିଲା। ଆଉ ଏ ବର୍ଷ କେମିତି କ'ଣ ହେବ ବୋଲି ଆଶା ରଖିଛନ୍ତି?
ଏ ବର୍ଷ ଟିକେ ଭଲ ହେବ ବୋଲି ଆଶା ଅଛି। ଆଉ 2 ବର୍ଷ ବନ୍ଦ ଥିଲା ତ ରେଟ୍ ମଧ୍ୟ ବଢ଼ିଯାଇଛି ବେଶୀ।
ରେଟ୍ ବି ବଢ଼ିଯାଇଛି, କାହିଁକିନା ସବୁ ଦରଦାମ ବଢ଼ିଲା, ସେଇଥିପାଇଁ ଆମର ରେଟ୍ରେ ମଧ୍ୟ କିଛି ଫରକ ରହିଛି। ଦେଖିବେ, ଆଶା ତ ନିଶ୍ଚିନ୍ତ ରୂପରେ ଅଛି। ତ ମୋ ଆପଣଙ୍କ ନାଁ କ'ଣ? ମୋ ସାର୍ ନାଁ ହେଉଛି ଅଭିମନ୍ୟୁ ପାଣିଗ୍ରାହୀ। ସେ ଆମର ଅଛନ୍ତି ଷ୍ଟଲ୍ରେ, ଆଉ ସେ ମଧ୍ୟ ଓନର୍ ଅଛନ୍ତି। ତେଣୁ ନିଶ୍ଚିନ୍ତ ରୂପରେ ଆଶା ବାନ୍ଧିଛନ୍ତି ଯେ ନିଶ୍ଚିନ୍ତ ରୂପରେ ଯେମିତି ଲୋକମାନେ ବାଣ କିଣିବାକୁ ଆସନ୍ତୁ, ନିଅନ୍ତୁ। 2-3 ବର୍ଷ ହେଲାଣି ବହୁତ ବେପାର ମାନ୍ଦା ବି ଥିଲା, ପ୍ଲସ୍ ଆମର ପୂଜା ବିଧି ପର୍ବାଣୀରେ ମଧ୍ୟ ସେଇ କୋଭିଡ଼ ପାଇଁ ପ୍ରତିବନ୍ଧକ ଲାଗିଥିଲା। ଆମେ ଆଶା କରୁଛୁ ଏଇ ବର୍ଷ 2022ରେ ଯେମିତି ବହୁତ ଭଲ ଭାବରେ ଧୁମଧାମରେ ଦୀପାବଳୀ ପାଳନ ହଉ ଏବଂ ବେପାର ବାଣିଜ୍ୟ ମଧ୍ୟ ଠିକ୍ଠାକ୍ ଚାଲୁ। ଆପଣଙ୍କୁ ନମସ୍କାର, ବହୁତ ଧନ୍ୟବାଦ, ନମସ୍କାର। ଷ୍ଟଲ୍ ଥିବ ପାଖାପାଖି ଦେବୀ ବାବୁ, କେତେଟା ଷ୍ଟଲ୍ ଥିବ? 15ଟା ଷ୍ଟଲ୍। ସବୁ ଷ୍ଟଲ୍ କେତେ 10,000 ଲେଖା ନାଇଁ କି? 15ଟି ଷ୍ଟଲ୍ ରହିଛି। ବୁଝିପାରିଲେ କି? ଆପଣମାନେ ଦେଖିପାରୁଥିବେ, ହେଉଛି ବାଣ ଷ୍ଟଲ୍। ମାନେ ସକାଳେ ଆସିଥିଲୁ, ବର୍ତ୍ତମାନ ରାତିର ଦୃଶ୍ୟ ଦେଖନ୍ତୁ। RCD high school ପଡ଼ିଆରେ ଯେଉଁ ବାଣ ଷ୍ଟଲ୍ ରହିଛି, କେତେ ସୁନ୍ଦର ଦେଖାଯାଉଛି ରାତିରେ। କଷ୍ଟମର୍ସ ମାନେ ଆମର ବାଣ କିଣୁଛନ୍ତି। ଆଜିକାଲି ବୋଧେ ଏ ଷ୍ଟଲ୍ ମାନେ ରହିବ। ତାପରେ ଆମର ସୂର୍ଯ୍ୟପରାଗ ପାଇଁ ଗୋଟେ ଦିନ ପୂର୍ବରୁ ଦୀପାବଳୀ ପାଳନ କରାଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଜେନେରେଟର ମଧ୍ୟ ବ୍ୟବସ୍ଥା କରାଯାଇଛି ବାଣ ଷ୍ଟଲ୍ ମାନଙ୍କର କରେଣ୍ଟ ସପ୍ଲାଏ ପାଇଁ। ଖୁବ୍ ସୁନ୍ଦର ଦୃଶ୍ୟ।